ରାଜଗାଙ୍ଗପୁର ନିକଟ ଝଗରପୁରସ୍ଥିତ ଡାଲମିଆ ପ୍ରାଇଭେଟ ଆଇଟିଆଇ ସମଗ୍ର ଓଡ଼ିଶାରେ ଶିଳ୍ପ ତାଲିମ କେନ୍ଦ୍ରମାନଙ୍କ ମଧ୍ୟରେ ସପ୍ତମ ଶ୍ରେଷ୍ଠ ଭାବରେ ବିବେଚିତ ହୋଇଛି। ସମଗ୍ର ଦେଶରେ ଏହା 64ତମ ସ୍ଥାନରେ ରହିଛି। ଭାରତ ସରକାରଙ୍କ ଦ୍ୱାରା ଦେଶର ସମସ୍ତ ଶିଳ୍ପ ତାଲିମ ଅନୁଷ୍ଠାନର ମାନ ନିର୍ଦ୍ଧାରଣ କରାଯାଇ ନିକଟ ଅତୀତରେ ଏହି କର୍ମବିନ୍ୟାସ ତାଲିକା ପ୍ରକାଶ ପାଇଅଛି। ଡିଆଇଟିଆଇ ଓଡ଼ିଶା ଘରୋଇ ଶିଳ୍ପ ଅନୁଷ୍ଠାନମାନଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଅଛି। 1995 ମସିହାରେ ପ୍ରତିଷ୍ଠିତ ଡାଲମିଆ ପ୍ରାଇଭେଟ ଆଇଟିଆଇ ଓଡ଼ିଶାରେ ଥିବା ବେସରକାରୀ ଆଇଟିଆଇ ମାନଙ୍କ ମଧ୍ୟରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିସାରିଛି। ଏଠାରେ ଅଭିଜ୍ଞ ଓ ତାଲିମପ୍ରାପ୍ତ ପ୍ରଶିକ୍ଷକମାନଙ୍କ ଦ୍ୱାରା ବୈଷୟିକ ଶିଳ୍ପ ତାଲିମ ଦିଆଯାଇଥାଏ। ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏହି ଅନୁଷ୍ଠାନରେ ଫିଟର, ଇଲେକ୍ଟ୍ରିସିଆନ ଓ କମ୍ପ୍ୟୁଟର ଇତ୍ୟାଦି ବିଷୟରେ ପାଠ୍ୟକ୍ରମ ରହିଛି। ଏହି ଅନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ଆନୁଷଙ୍ଗିକ ସୁବିଧା ସହିତ ଗୁଣାତ୍ମକ ତାଲିମ ଦିଆଯାଉଥିବାରୁ ଏଠାରେ ନାମ ଲେଖିବା ପାଇଁ ପ୍ରାର୍ଥୀମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ଆସିଥାନ୍ତି। କ୍ୟାମ୍ପସ ନିଯୁକ୍ତି ମାଧ୍ୟମରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ସରକାରୀ ଓ ବେସରକାରୀ ଶିଳ୍ପାନୁଷ୍ଠାନରେ ନିଯୁକ୍ତି ପାଇଥାନ୍ତି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।